ହଳଦୀ ପାଣି, କର୍ପୂର ଆଉ ତୁଳସୀ ପତ୍ର ପଡ଼ିଛି। ଦିଅ ଗାଧୁଆ ପାଣି, ସବୁଦିନେ ଶାଳଗ୍ରାମ ଗାଧାନ୍ତି ସେଥିରେ। 3-4 ଦିନ ହେଲା ଅଭକ୍ଷ୍ୟ ଖାଇ ଖାଇ ତା ପେଟରେ ବିଷ ସରି ଯାଇଥିଲା। ମୋ କାଠର ଦିଅ ତ ମଣିଷ ଦିଅକୁ ଭଲ କରିଦେଲେ। କହିଥିଲୁ ମୋ କଥା ମାନିବୁ, ଏବେ କହୁଛି ଏଇ ମୁହୂର୍ତ୍ତରେ ତୁ ମୋ ଘର ଛାଡ଼ିକି ଚାଲିଯା।
ଚାଲିଯିବା ପାୟଲ, ଆମେ ଚାଲିଯିବା। ଏଇଟା ଗୋଟେ ନିପଟ ମଫସଲି ଗାଁ, ଏଠି ଅସୁବିଧାର ସୁବିଧା ନାହିଁ। କୋଉ ମୁହୂର୍ତ୍ତରେ ବି କାହା ଜୀବନ ଚାଲିଯିବ ସେ କଥା କିଛି ବି କହିହେବନି। ଏ ପାୟଲ, ଚାଲ ମୋ ସାଙ୍ଗରେ। ଏ ବାହାଘର ନାଟକ ଆମର ବହୁତ ହେଇଗଲା, ଚାଲ ମୋ ସାଙ୍ଗରେ ଆସ।
ଏ ଘର ଛାଡ଼ି ମୁଁ କୁଆଡ଼େ ବି ଯିବିନି।
ପାୟଲ, ନା ନା, ଆମେ ଏଠୁ ପଳେଇଯିବା। ମୁଁ ଓମ୍ ପରି ଭୋଗ ନେଇ ଖୁସିରେ ଜୀବନ ବିତେଇବାକୁ ଚାହେଁ ପାୟଲ।
ମୁଁ ଜାଣିଛି ତମେ ମତେ କାହିଁକି ଏଠୁ ନେଇଯିବାକୁ କହୁଛ।
ଜାଣିଛ?
ଏଇଥିପାଇଁ କହୁଛ କି ମୋ ପରି ଗୋଟେ ଚରିତ୍ରହୀନ ନାରୀ ଏ ମାଟିରେ ଠିଆ ହେଇ ଏ ମାଟିର ଗାରିମାକୁ ମାଟିରେ ମିଶେଇବା ଆଗରୁ ତମେ ମୋ ସହ ଏଠୁ ପଳେଇ ଯାଇ ଏ ପୁଣ୍ୟ ମାଟିର ପବିତ୍ରତାକୁ ସେମିତି ବଜାଇ ରଖିବ।
ମତେ ପଛକେ ସର୍ପ ଖାଉ, ମୋ କୋଳେ କଳଙ୍କ ନ ରହୁ।
ବଳିଆ।
ହଁ ବୋଉ, ମୁଁ ପାୟଲକୁ ଏଠୁ ନେଇ ଚାଲିଯିବି। ସେ ମୋ ସାଙ୍ଗେ ଚାଲିଗଲେ ଏ ଜାଗା ମାଡ଼ିବନି, ଏ ଘର ଦିଅକୁ କଷ୍ଟ ଦବନି କି ମଣିଷମାନଙ୍କୁ ବି କଷ୍ଟ ଦବନି। ଚାଲ ପାୟଲ, ଚାଲ। ଏ ଚାଲ।
ନା, ମୁଁ ଯିବିନି।
ଏ?
ଏ ଘର ଛାଡ଼ି ମୁଁ କୁଆଡ଼େ ବି ଯିବିନି।
ଆରେ ତୁମେ ବୁଝୁନ କାହିଁକି ପାୟଲ? ତମର ନଗଲେ ମୋ ଆଶ୍ରମ, ମୋ ଭାଇଙ୍କ ବିଜନେସ୍ ସବୁ ବର୍ବାଦ ହେଇଯିବ। ଏ ପାୟଲ, ଚାଲ ମୋ ସାଙ୍ଗରେ। ଚାଲ, ଏଠି ପଳେଇବା। ଚାଲ ମୋ ସାଙ୍ଗରେ। ଆରେ ଆସ, ଆସ ମୋ ସାଙ୍ଗରେ। ପାୟଲ।
ବାହାରି ଯାଅ ମୋ ଘରୁ, ବାହାରେ ଯାଅ। ଦିଅନ୍ତୁ ମା, ମତେ ଲୁଗା ପିନ୍ଧେଇ ଦିଅନ୍ତୁ, ମତେ ବୋହୂ ବେଶରେ ସଜେଇ ଦିଅନ୍ତୁ ମା, ମତେ ଲୁଗା ପିନ୍ଧେଇ ଦିଅନ୍ତୁ। ମୁଁ ଏଇ ଘରେ ରହିବି ମା, ଏ ଘର ଛାଡ଼ି ମୁଁ କୁଆଡ଼େ ବି ଯିବିନି। ବଳିଆ, ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି। ଏଇଠି ରହିବି, ଏଇ ଘରେ ରହିବି, ମୁଁ ଏଇ ଘରେ ରହିବି।
ବୋଉ, ମୁଁ ପାୟଲକୁ ନେଇ ଚାଲିଯିବି। ସେ ଯେତେ ଲୁଗା ଗୁଡ଼େଇ ହେଲେ ବି, ଯେତେ ବୋହୂ ବେଶରେ ସଜେଇ ହେଲେ ବି ତା ଚରିତ୍ର ବଦଳି ଯିବନି କି ତା କାୟା ପବିତ୍ର ହେଇଯିବନି। ତେଣୁ ଏଇ ମୁହୂର୍ତ୍ତରେ ମୁଁ ତାକୁ ଏଠୁ ନେଇ ଚାଲିଯିବି।
ତୁ କୁଆଡ଼େ ଯିବୁ ରେ?
ମୁଁ ତା ସାଙ୍ଗେ ନଗଲେ ସେ ମତେ ଛାଡ଼ି କୁଆଡ଼େ ଯିବନି ବୋଉ।
ବଳିଆ।
କୁଆଡ଼େ ଯିବନି ସେ।